ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ଶୁଣାଣି। ଓଡ଼ିଶା ପକ୍ଷରୁ ବିସ୍ତୃତ ବିବରଣୀ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ବୈଷୟିକ ଟିମ୍ର ତଥ୍ୟ ଟ୍ରିବ୍ୟୁନାଲରେ ଉପସ୍ଥାପିତ କରାଗଲା। ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ସରୁଥିବାରୁ ବୃଦ୍ଧି ପାଇଁ ସୁପାରିଶ। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଓଡ଼ିଶା ପକ୍ଷରୁ ବିସ୍ତୃତ ବିବରଣୀ ବର୍ତ୍ତମାନ ରଖାଯାଇଛି ଏବଂ ଏପ୍ରିଲ 11ରେ ୟାର ପରବର୍ତ୍ତୀ ଶୁଣାଣି ବି ରହିଛି। କ'ଣ ଅପଡେଟ୍ ଆସୁଛି, ସବିଶେଷ ସୂଚନା କ'ଣ ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମହାନଦୀ ଟ୍ରିବ୍ୟୁନାଲର ଆଜି ଯେଉଁ ଶୁଣାଣି ଥିଲା, ଯେଉଁଥିରେ କି ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବୈଷୟିକ କମିଟିର ସମସ୍ତ ତଥ୍ୟ ଆଜି ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲରେ ରଖିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 11 ଏପ୍ରିଲରେ ହେବ। ଆଉ ଏକଥା ମଧ୍ୟ ଆଜି ସୁପାରିଶ କରାଯାଇଛି ଯେ ଟ୍ରିବ୍ୟୁନାଲର ଯେଉଁ ଅବଧି, ଯେଉଁଟାକି ଏପ୍ରିଲ ମାସ 13 ତାରିଖରେ, ଆର ମାସ 13 ତାରିଖରେ ସରୁଛି, ସେ ଟ୍ରିବ୍ୟୁନାଲର ଅବଧିକୁ ବଢ଼ାଯାଉ। କିନ୍ତୁ ଯେଉଁଭଳି ଭାବରେ ଆଜି ଜଷ୍ଟିସ୍ ବେଲା ତ୍ରିବେଦୀ ହୁଅନ୍ତୁ, ରବି ରଞ୍ଜନ ହୁଅନ୍ତୁ ବା କୋଚେ ହୁଅନ୍ତୁ, ଜଷ୍ଟିସ୍ ମାନେ ଥିଲେ ଏବଂ ତାଙ୍କ ଆଗରେ ଓଡ଼ିଶା ସରକାରଙ୍କର ବୈଷୟିକ ଟିମ୍ର ଯେଉଁଭଳି ଭାବରେ ହୀରାକୁଦର ବେସମେଣ୍ଟ ଅଞ୍ଚଳ, ହୀରାକୁଦ ଡ୍ୟାମ୍ର ପରିଦର୍ଶନରେ ଯାଇଥିଲେ ତିନି ଜଣ ଯାକ ଜଷ୍ଟିସ୍ ଏବଂ ଛତିଶଗଡ଼ ମଧ୍ୟ ପରିଦର୍ଶନ କରିଥିଲେ। ସୋ ଯେଉଁ ଦୁଇ ଦେଶ, ଦୁଇ ରାଜ୍ୟର ଯେଉଁ ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡକୁ ଯେଉଁଭଳି ଭାବରେ ଭିଜିଟ୍ କରିଥିଲେ ଜଷ୍ଟିସ୍ ଟ୍ରିବ୍ୟୁନାଲର ସଦସ୍ୟମାନେ ଏବଂ ତାପରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବୈଷୟିକ କମିଟିର ତଥ୍ୟ ଏବଂ ତାଙ୍କର ରହିଛି ଭିଜିଟ୍ର ରିପୋର୍ଟ, ସେ ସମସ୍ତ ତଥ୍ୟ ଦୃଢ଼ତାର ସହିତ ସମସ୍ତ ବିବରଣୀ ଆଜି ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଆଗରେ ରଖିଛନ୍ତି ଏବଂ ଟ୍ରିବ୍ୟୁନାଲର ଅବଧି ବଢ଼େଇବା ପାଇଁ ମଧ୍ୟ ଯେଉଁ ସୁପାରିଶ ହେଇଛି ସେଟାକୁ ମଧ୍ୟ ରଖିଛନ୍ତି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ନିଶ୍ଚିତ ଭାବରେ ଅଫ୍ the ରେକର୍ଡ଼ରେ କହିଛନ୍ତି ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ଯେ ବହୁତ ଜଲ୍ଦି ଆମେ ଭାବୁଛୁ ମହାନଦୀ ଜଳ ସମସ୍ୟାର ଯେଉଁ ସମାଧାନ ହେବ, ଆପୋଷ ବୁଝାମଣା ଭିତରେ ସମାଧାନ ହେବ। ତେଣୁକରି ଆଡ଼ଭୋକେଟ୍ ଜେନେରାଲଙ୍କ ମତ ଅନୁସାରେ ଆପୋଷ ବୁଝାମଣା ଏବଂ କଥାବାର୍ତ୍ତାରେ ଯେଉଁଭଳି ଭାବରେ ସମସ୍ୟାର ସମାଧାନ କରିବାକୁ ୟା ପୂର୍ବରୁ ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଥିଲେ, ସେଟାରେ ମଧ୍ୟ କିଛି ଅଗ୍ରଗତି ହେଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ଆଗାମୀ 11 ତାରିଖ, 11 ଏପ୍ରିଲରେ ଶୁଣାଣି ହେବ। ବୋଧ ହୁଏ ଟ୍ରିବ୍ୟୁନାଲର ଯେଉଁ ଅବଧି ସେଟା ଆଉ ବଢ଼ାଯାଇପାରେ, କିନ୍ତୁ ବ୍ୟାକ୍ ଚ୍ୟାନେଲରେ ଆମେ ଯଦି ଦେଖିବା
ବୋଧହୁଏ ବଢ଼ାଯାଇପାରେ, ୟା ଉପରେ ନଜର ରହିବ, କାହିଁକିନା ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ସରୁଥିବାରୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ।